ଓଇ ଧୁନ, ସେ ଗାତରେ କିରୋସିନ ପକେଇଲେ ହବନି?
ବାଲି ପଡ଼ିଗଲାଣି।
ବାଲି ମଧ୍ୟ ବାହାରିପାରିବନି?
ବାଲି ହ୍ୟାଲୋ।
ଆଜି କାହିଁ ସାପ ବାହାରିଲା? ଓଇ ଧୁନ। ଦେଖନ୍ତୁ, ମୋର ଏଠି ହାଣ୍ଡି ଗରମ ହେଇଗଲାଣି। ମୁଁ ସେଥିରେ ଘିଅ ନେଇଯାଉଛି ଗୋଟେ ଚାମଚ। ଆଜି ମୁଁ ମିଠା କାନିକା ତିଆରି କରିବି। ଘିଅଟା ଗରମ ହେଇଗଲେ ସେଥିରେ ମୁଁ ଗୋଟା ମସଲା ପକାଇଦେବି। ଦେଖନ୍ତୁ, ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି। ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି। ତାକୁ ମୁଁ ସେଥିରେ ପକାଇଦେବି। ମନେ ରଖିବେ, ଗୋଲମରିଚ ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। ଆମର ପେଟ ପାଇଁ ବହୁତ ଭଲ ଗୋଲମରିଚ। ଲଙ୍କା ବରଂ ନ ପକାଇକି ଗୋଲମରିଚ ପାଉଡ଼ର ପକାଇବେ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ, ତା ସହିତ ଆମ ପେଟ ପାଇଁ ବି ବହୁତ ଭଲ। ତ ଏଠି ଦେଖନ୍ତୁ, ମୋର ଗରମ ହେଇଯାଇଛି। ତ ମୁଁ ଏଠି ଚାଉଳ ନେଇଛି। ଚାଉଳକୁ ଟିକେ ସମୟ ଧୋଇକି ନିଗାରି ଦେଇଛି। ମୋ ପାଖରେ ସେ ଛଣାଟା ନାହିଁ ବୋଲିକି ମୁଁ ଚୁନା ଚଲା ଦେହରେ ଛାଣିଦିଏ। ତ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି। ତାକୁ ଏବେ ତାତିଗଲାଣି, ମୁଁ ସେଥିରେ ପକାଇଦେବି। ଟିକେ ତାକୁ ଭାଜିଦେବା। ମୁଁ ଏବେ ଜଲ୍ଦି ଜଲ୍ଦି ଛାଣିଲି, ସେଥିଲାଗି ଟିକେ ପାଣି ରହିଯାଇଛି। କିନ୍ତୁ ମାନେ ପୁରା ଆଗରୁ ଛାଣିଦେଲେ ଚାଉଳଟା ପୁରା ଗୋଟା ଗୋଟା ରହିବ, ଭାଙ୍ଗେ ନାହିଁ ଭାତଟା। ଦେଖନ୍ତୁ, ଚାଉଳଟା ଏଠି ପୁରା ଭାଜି ହେଇଯାଇଛି ବଢ଼ିଆ ସେ, ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ସେଥିରେ ନେଇଛି ପକେଇବା ଲାଗି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି। ଡାଲଚିନିଟା ଲାଷ୍ଟକୁ ପଡ଼ିବ। କ'ଣ କେମିତି ପକେଇବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ନେଇଛି ନଡ଼ିଆ, ଆଉ ମିଠା ଖେଚେଡ଼ି କହିଛି, ମିଠା କାନିକା ପାଇଁ ଏଠି ନେଇଛି ମୁଁ ଗୁଡ଼। ଚିନି ନେଇଥାନ୍ତି, କାରଣ ଇଏ ଟିକେ ଲୋଭ କରୁଛନ୍ତି, ତ ସେଥିଲାଗି ଗୁଡ଼ ନେଲି। ଚିନି ପକେଇଲେ ଖାଇଦେଲେ ସୁଗାର ପାଇଁ ଖାଇବେନି ତ ଟିକେ। ସାର୍, ତ ମୂଳରୁ କାଟିଦେବ, ଲାଭ କ'ଣ ହେବ? ଦେଖନ୍ତୁ, ଚାଉଳ ଭାଜି ହେଇଗଲା। ତାପରେ ମୁଁ ନଡ଼ିଆ ପକେଇଦେଲି, 2ଟା ତେଜପତ୍ର ଆଉ କିଛି ଗୁଡ଼। ତ ଏଠି ଡାଲଚିନି ରଖିଛି, ଡାଲଚିନିଟା ଲାଷ୍ଟକୁ ପକେଇବି। କ'ଣ ପାଇଁ, କେମିତି, କ'ଣ ପାଇଁ ମୁଁ ପକାଉଛି ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଏଇଟାକୁ ଭଲକି ଗୋଳେଇ ଦେବା।
ଦେଖନ୍ତୁ, ପୁରା ମୋର ଚାଉଳ ଟିକେ ଲାଗିବି ନାହିଁ, ପୁରା ଭଲ ଗୋଳେଇ ହେଇଯାଉଛି। ଦେଖନ୍ତୁ, ତ ସେଥିଲାଗି ଚାଉଳଟାକୁ ଆପଣ ଛାଣିକି ରଖିଦେବେ, ତ ଭାତଟା ଭଲ ବନିବ, ଭାଙ୍ଗିବ ବି ନାହିଁ। ଏଠି ଚାଉଳ ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ମୁଁ ଗରମ ପାଣି ୟୁଜ୍ କରେ, ଥଣ୍ଡା ପାଣି ୟୁଜ୍ କରେ ନା। ତ ସେଥିଲାଗି ମୁଁ ଗରମ ପାଣି କରି ରଖିଥିଲି, ସେଥିରେ ଗରମ ପାଣି ଦେଇଦେବି। କହିଛି ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ କି 2.5 ଗ୍ଲାସ୍ ପାଣି ନେବେ, ପୁରା ସିମ୍ରେ କରିବେ। ତ ଆପଣମାନେ ଫାଷ୍ଟ ଫାଷ୍ଟ ଯଦି କରିବେ ତ ଟିକେ ଅଧିକ ନେଇଥିବେ, ନହେଲେ ଚାଉଳଟା ଲାଗିଯିବ। ତ ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ମୁଁ ଟିକେ ଅଳ୍ପ ଟିକେ ହେଙ୍ଗୁ ନେଇଥିଲି, ଯେଉଁଟାକି ପାଣି ପକାଇକି ଗୋଳେଇକି ରଖିଥିଲି, ସେଇଟାକୁ ଏବେ ତା ଦେହରେ ଦେଇଦେବି। ଦେଇଦେଲା ପରେ ସିମ୍ କରି ଢାଙ୍କିଦେବି। ଢାଙ୍କିଦେଲି, ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବି। ଦେଖନ୍ତୁ, ମୋର ଖେଚେଡ଼ି ରେଡ଼ି। ଦେଖନ୍ତୁ, ମୋର ମିଠା ଖେଚେଡ଼ି ରେଡ଼ି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ମିଠା କାନିକା। ତ ମୋ ପାଖରେ କାଜୁ କିସମିସ୍ ନଥିଲା, ତ ଆପଣମାନେ କାଜୁ କିସମିସ୍ ପକାଇ ପାରିବେ। ତ ମୁଁ ସେଥିରେ ଟିକେ ପକାଇଦେଲି ଆମ୍ବ କଷିଆ ଅଦା, ସେଥିରେ ପକାଇଦେଲି ଡାଲଚିନି ଛେଚା, ଭଲ ଫ୍ଲେଭର୍ ଆସିବ ଗୋଟେ। ଦେଖନ୍ତୁ, ପକାଏ ଗୁଜୁରାତି ମୋର ପସନ୍ଦ ନୁହେଁ ବୋଲି ମୁଁ ପକାଇନି। ତ ଏଠି ନେଇଛି ଘିଅ ଟିକେ, ଅଧିକ ବି ଆପଣ ଘିଅ ନେଇପାରିବେ, କିନ୍ତୁ ତ ସୁଗାର ୟାଙ୍କର ନା, ତ କାଳେ ଖାଇଦେବେ ଟିକେ, ତ ସେଥିଲାଗି ମୁଁ ଅଳ୍ପ ଘିଅ ନେଲି, ଯେହେତୁ ଚାମଚ ଘିଅ ଫାଷ୍ଟ ନେଇଥିଲି। ତାକୁ ଏବେ ଟିକେ ଏମିତି ଘୋରେଇ ଦେବା। ରେଡ଼ି ହେଇଗଲା ଆମର ମିଠା କାନିକା। ଏଠି ବି ଡାଲମା ମୋର ସିଝି ଯାଇଛି, ଖାଲି ବଘାରିବି ୟାକୁ। ଡାଲମା ବି ରେଡ଼ି। ଚୁଲିରେ ବସେଇଥିଲି, କିନ୍ତୁ ଛୁଙ୍କିବା ପାଇଁ ଏଠିକି ନେଇ ଆସିଛି ଗ୍ୟାସ୍କୁ। ଏଇଠି ଛୁଙ୍କିକି ରଖିଦେବି, ମାଟି ହାଣ୍ଡିଟା ଟିକେ ଡର ଲାଗୁଛି ମୋତେ। ତ ଏଠି ଆମର ମିଠା କାନିକା ରେଡ଼ି, ଏଠି ଡାଲମା ବି ରେଡ଼ି। ଉଷୁନା ଭାତ ବି ହେଇଛି, ଯେହେତୁ ମମି ଖାଇବେ ଟିକେ ଭାତ ବୋଲି ତାଙ୍କ ଲାଗି ଉଷୁନା ଭାତ ହେଲା। ଆଉ ତାପରେ ରୁଟି କରିବି, ଆଉ କଲରା ଭଜା ବି ହେବ। ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି।
ସେଇଟା ତା ଆଗରୁ ପକେଇଥିଲେ ଲାଗିନଥାନ୍ତା ତଳେ ଅଳତା।
ହଁ, ଆମ ବର୍ଷା ହଉନି, ପାଣି ପକେଇଦେଲେ ଧୋଇହେବ।
ମିଲି କ'ଣ କରୁଛି ଦେଖିବା। ଏଠି ବସିକି ଅଳତା ଲଗାଉଛି।
ଆସୁନ ଲଗେଇବା।
କାଲି ଲଗେଇବି।
ଦେଖନ୍ତୁ, ମୋର ରୁଟି ହେଇଗଲା ମାଟି ତାୱାରେ।
ଆସି ଘରେ ପହଞ୍ଚିଗଲି। ସିନୁ ମ୍ୟାଡ଼ାମ୍। ମାର୍କେଟ ଯାଇଥିଲି, ଆସି ପହଞ୍ଚିଗଲି। ଏଠି ବାସନ ପଡ଼ିଛି, ମଜା ହେଇନି, ବାସନ ମାଜିବି। ଅଟା ଚକଡ଼ିକି ରଖିଦେଲି। ଲୁଗା ଯାଉ ଚେଞ୍ଜ କରିଦେବି। ଖାଇବି ନଥିଲି କିଛି, ଭୋକ ଲାଗୁଥିଲା, ଆସିକି ଟିକେ ଖାଇଦେଲି। କାକେରା ନେଇକି ଆସିଥିଲି, ଖାଇଦେଲି। ଚାଲ ଯିବା, ଲୁଗା ଚେଞ୍ଜ କରିଦେଇକି ତାପରେ ରୁଟି କରିବି, ଆଉ କ'ଣ ହେବ ତରକାରୀ କରିବି, ବାସନ ମାଜିବି। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ବ୍ଲଗ୍ଟା ଅଳ୍ପ ବନେଇଛି, ଟାଇମ୍ ହେଲାନି, ବନେଇ ପାରିଲିନି। ତ ଆଜି ବୋଲବମ୍ ଯିବାର ଥିଲା, କିଏ ଗଲା କ'ଣ କଲା ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। କିନ୍ତୁ ଯେହେତୁ ଏବେ ଟିକେ ଆଙ୍କର ଅପରେସନ୍ ପାଇଁ ରେଡ଼ି ହେଉଛୁ, ତ ମୁଁ ଏଇନା ସେ ବ୍ଲଗ୍ ଟିକେ ବନେଇ ପାରିବିନି। ତ ଆଜି ଯାଇଥିଲୁ ବୋଲବମ୍ ନେବା, ମାନେ ପାଣି ଉଠେଇବା ଲାଗି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ପାଣି ଉଠେଇ ବି ହେଲାନି। କ'ଣ ପାଇଁ ଉଠେଇଲାନି କାହିଁକି, ତ ଆଙ୍କର ଅପରେସନ୍ ସରିଲା ପରେ ଯେଉଁ ଭିଡ଼ିଓ ପଠାହେବ ମୁଁ ସେଥିରେ ଅପଲୋଡ଼ କରିଦେବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।